ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ତାଗିଦ କରିବା ଅପରାଧ ନୁହେଁ। ଶିକ୍ଷକଙ୍କ ତାଗିଦ ଯୋଗୁଁ ଛାତ୍ର ଆତ୍ମହତ୍ୟା କଲେ ଆଇପିସିର ଧାରା 306 ଲାଗୁ ହେବ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍ ଅବଦୁଲ ନାଜିର ଓ ଜଷ୍ଟିସ୍ କୃଷ୍ଣ ମୁରାରୀଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ଶିକ୍ଷକଙ୍କ କର୍ତ୍ତବ୍ୟ। ରାଜସ୍ଥାନରେ ଜଣେ ନବମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଥିଲେ। କ୍ରୀଡ଼ା ଶିକ୍ଷକଙ୍କ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ରାଜସ୍ଥାନ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ କ୍ରୀଡ଼ା ଶିକ୍ଷକଙ୍କ ବିରୋଧରେ ଏଫଆଇଆରକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ତାଗିଦ କରିବା ଅପରାଧ ନୁହେଁ। ଶିକ୍ଷକଙ୍କ ତାଗିଦ ଯୋଗୁଁ ଛାତ୍ର ଆତ୍ମହତ୍ୟା କଲେ ଆଇପିସିର ଧାରା 306 ଯେଉଁ ଲାଗୁ ହେଉଥିଲା ଆଉ ଲାଗୁ ହେବ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁପ୍ରିମକୋର୍ଟ ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନାଜିର ଏବଂ ଜଷ୍ଟିସ୍ କୃଷ୍ଣ ମୁରାରୀଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ଶିକ୍ଷକଙ୍କ କର୍ତ୍ତବ୍ୟ। ତେବେ ରାଜସ୍ଥାନରେ ଜଣେ ନବମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଥିଲେ ଏବଂ କ୍ରୀଡ଼ା ଶିକ୍ଷକଙ୍କ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା ଏବଂ ରାଜସ୍ଥାନ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ପରେ କ୍ରୀଡ଼ା ଶିକ୍ଷକଙ୍କ ବିରୋଧରେ ହୋଇଥିବା ଏଫଆଇଆରକୁ ସୁପ୍ରିମକୋର୍ଟ ଖାରଜ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଫୋନ୍ ଲାଇନରେ ରହୁଛନ୍ତି। ସେ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବିଭୂତି ଭୂଷଣ ଚୌଧୁରୀ। ସାର୍, ନିହାତି ଭାବରେ ଯଦି ମୁଁ ଏଠାରେ ଭୁଲ ନୁହେଁ, ତେବେ ଆଇପିସିର ଯେଉଁ ଧାରା 306 ରହିଛି, ଇଏ ଧାରାଟି କହୁଛି ଯେ ଆତ୍ମହତ୍ୟା ପାଇଁ ଯିଏ ଉସ୍କାନ୍ତି ତାଙ୍କ ବିରୋଧରେ ମାମଲାଟି ରୁଜୁ ହୁଏ। ତ ଇଏ ମାମଲାକୁ ବର୍ତ୍ତମାନ ରୁଜୁ ହେବ ନାହିଁ, କାହିଁକି ନା ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ତାଗିଦ କରୁଛନ୍ତି କେବଳ ତାଙ୍କ ଫ୍ୟୁଚର ପାଇଁ, ତାଙ୍କର ବ୍ୟକ୍ତିଗତ ରିଜନ କିଛି ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଗେ ଗୁରୁକୁଳ ହଉ ବା ଯୋଉ ପାଠ ପଢା ହଉଥିଲା, ଯୋଉଠି ଶିକ୍ଷକ ମାନେ ପିଲାମାନଙ୍କୁ ଶାସନ ଶିଖଉଥିଲେ, କାହିଁକି ନା ଡିସିପ୍ଲିନର ଆବଶ୍ୟକତା ଅଛି। ଅତୀତରେ ଆମେ ସମସ୍ତେ ଯେତେବେଳେ ସ୍କୁଲରେ ପଢୁଥିଲେ, ଶିକ୍ଷକ ମାନେ ଆମକୁ ଗାଳି ଗୁଲଜ କରନ୍ତି, ପାଠ ପଢିବା ପାଇଁ ପ୍ରବର୍ତ୍ତାନ୍ତି, ବିଭିନ୍ନ ମେଥଡ ବା ପ୍ରୟୋଗ କରିଥାନ୍ତି ସେମାନେ। ଯଦି ଏ ପ୍ରେଜେଣ୍ଟ କେସଟାକୁ ଆପଣ ଦେଖିବେ, ଏଥିରେ ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ସିଏ ତାକୁ ତାଗିଦ କରିଛନ୍ତି ପାଠ ପଢିବା ପାଇଁ ଛାତ୍ରୀକି। ତ ଏ ତାଗିଦ କୌଣସି ପ୍ରକାର ଆବେଟମେଣ୍ଟ ଅଫ ସୁଇସାଇଡ ନୁହେଁ। କାହିଁକି ନା ଏଥିରେ ସିଏ ସହଯୋଗ କରିନାହାନ୍ତି ସୁଇସାଇଡରେ, ତାକୁ ପ୍ରବର୍ତ୍ତେଇ ନାହାନ୍ତି ସୁଇସାଇଡରେ, ତାକୁ ଆସିଷ୍ଟ କରିନାହାନ୍ତି ସୁଇସାଇଡରେ, ତାକୁ ହେଲ୍ପ କରିନାହାନ୍ତି ସୁଇସାଇଡରେ କି ତାକୁ ଏନକରେଜ କରିନାହାନ୍ତି। ଜଷ୍ଟ ତାକୁ ସିଏ ଦେଇଛନ୍ତି, ତାଗିଦ କରିଛନ୍ତି ପାଠ ପଢା ପାଇଁ। ସୋ ଏଇଟା ବା ଜଣକୁ ତାଗିଦ କରିବା ପାଠ ପଢିବା ପାଇଁ ଆଟ୍ରାକ୍ଟ କରିବ 306, ତା ଗ୍ରହଣୀୟ ନୁହେଁ। ଏ କଥା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି।
ଆଜ୍ଞା, ନିହାତି ଭାବରେ ଇଏ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଆପଣ ଦେଖନ୍ତୁ, ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ଟିକିଏ କ'ଣ ହେଲେ, ଟିକିଏ ଯଦି ଗୁରୁଜୀ କିମ୍ବା ଗୁରୁମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଯାହା ବି ଟିକିଏ ତାଙ୍କୁ କହିଦଉଛନ୍ତି, ରାଗିକି ହେଉ, ପାଠପଢ଼ା ବାବଦରେ ହେଉ କିମ୍ବା ଅନ୍ୟାନ୍ୟ ବଦମାସି କାରଣରୁ ହଉ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସି ଅଭିଯୋଗ କରୁଛନ୍ତି ଥାନାରେ। ହେଲେ ଥାନାରେ ଦେଖନ୍ତୁ, ଅନ୍ୟାନ୍ୟ ଜାଗାରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଅଭିଯୋଗ କରୁଛନ୍ତି। ତ ଇଏ ନିହାତି ଭାବରେ ଛାତ୍ରକୁ ଗୋଟେ ଭଲ ବାଟକୁ ଆଣିବାରେ ଯେତିକି ପ୍ୟାରେଣ୍ଟସଙ୍କ ଭୂମିକା ରହୁଛି, ସେତିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବି ରହୁଛି ଏବଂ ସେଇ ମର୍ଯ୍ୟାଦାକୁ ବୋଧେ, ସେଇ କଥାଟାକୁ ବୋଧେ ବର୍ତ୍ତମାନ ସୁପ୍ରିମକୋର୍ଟ ହୃଦୟଙ୍ଗମ କରିଛନ୍ତି ଏବଂ ଏ ନିଷ୍ପତ୍ତି, ଏ ରାୟ ଶୁଣାଇଛନ୍ତି ଆମେ କହିପାରିବା, ଶ୍ରୀଯୁକ୍ତ ଚୌଧୁରୀ।
ଇଏ ଅଲଗା ଅଲଗା କଥା। ସବୁ କ୍ଷେତ୍ରରେ ଆପଣ ଦେଖିବେ, ଅନେକ ପ୍ରାଇଭେଟ ସ୍କୁଲ ଅଛି ଯୋଉ କ୍ଷେତ୍ରରେ କି ଶିକ୍ଷକ ମାନେ କେମିତି ଫିସ୍ ଆଦାୟ କରିବେ, ତାଙ୍କ ଉପରେ ପିଲାମାନଙ୍କ ଉପରେ ମଧ୍ୟ ପ୍ରେସର ପକଉଛନ୍ତି। ସେ କ୍ଷେତ୍ରରେ ମଧ୍ୟ ଆଇନ ଅଲଗା ଅଛି। କିଛି ଆମର ଆଜି ମଧ୍ୟ କିଛି ଶିକ୍ଷକ ଏବଂ ଛାତ୍ରର ଯୋଉ ତାଙ୍କ ଭିତରେ ଯୋଉ କେମିଷ୍ଟ୍ରି, ଯୋଉ ତାଙ୍କ ଭିତରେ ଯୋଉ ଆବେଗ, ତା ମଧ୍ୟ ଅଛି, ଯୋଉଠି ଛାତ୍ରଟି ଶିକ୍ଷକକୁ ଅତ୍ୟଧିକ ସମ୍ମାନ କରେ। କାହିଁକିନା ଗୁରୁ ହିଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଏଇ ଯୋଉ କଥା ଅଛି ବା ଗୁରୁ ପ୍ରତି ଯୋଉ ସମର୍ପଣ ଭାବନା ଅଛି, ଯେ ଗୁରୁଠୁ ଯୋଉ ପାଠ ଶିଖିବା ପାଇଁ ଯୋଉ ଲାଳସା ଅଛି, ଯୋଉ ଦାୟିତ୍ୱବୋଧ ଅଛି ଏବଂ ଗୁରୁର ଶିକ୍ଷକ ପ୍ରତି ଯୋଉ ଦାୟିତ୍ୱ ଅଛି ଏବଂ ଶିକ୍ଷକକୁ କିଭଳି ମଣିଷ କରିବ ଗୁରୁ, ତାର ଯୋଉ ବ୍ୟବସ୍ଥା ଅଛି, ତା ମଧ୍ୟ ଆଜି ଉଜ୍ଜୀବିତ ଅଛି। ଆମେ କହିପାରିବା ଇଏ ଯୋଉ କଥା ତାର ଅଲଗା ଅଲଗା କଥା, କିନ୍ତୁ ଏ ପର୍ଟିକୁଲାର କେସରେ ସୁପ୍ରିମକୋର୍ଟର ଜଜମେଣ୍ଟ ଗ୍ରହଣୀୟ ଏବଂ ସୁପ୍ରିମକୋର୍ଟ ଅତି ଉଚ୍ଚ କୋଟିର ବିଚାର କରିଛନ୍ତି ଏ କ୍ଷେତ୍ରରେ। ଶିକ୍ଷକଙ୍କର କର୍ତ୍ତବ୍ୟ ହଉଛି କଣ, ଏକଥା ମଧ୍ୟ କହିଛନ୍ତି। ଶିକ୍ଷକ କିଭଳି ଭାବରେ ପିଲାମାନଙ୍କୁ ପାଠ ପଢେଇବେ ଏବଂ ପାଠ ପଢେଇବା ସମୟରେ ଯେ ତାଗିଦ କରିବେ, ସେଇଟା କେବେ ହେଲେ ଆବେଟମେଣ୍ଟ ଅଫ ସୁଇସାଇଡ ନୁହେଁ, ଏ କଥାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି।
ନିହାତି ଭାବରେ ପିଲାଙ୍କ ଭବିଷ୍ୟତକୁ ସଜାଡ଼ିବା ପାଇଁ ଗୋଟେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଶ୍ରୀଯୁକ୍ତ ଚୌଧୁରୀ, ବାପା ମା ଘରେ ତାଗିଦ କରିବେ, ପାଠ ପଢ଼ିଲା ବେଳେ ଶିକ୍ଷକଙ୍କ ତାଗିଦଟା ନିହାତି ଆବଶ୍ୟକ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ପିଲାମାନେ ଯେଉଁ ମାନସିକତା ରଖୁଛନ୍ତି, ଆପଣ ଶୁଣିଥିବେ ନିକଟ ଅତୀତରେ ଯେଉଁଭଳି ଭାବରେ ଗୋଟେ ଗେମ୍ ଖେଳିବାକୁ ବାରଣ କରାଯିବାରୁ ଗୋଟେ ପିଲା ସୁଇସାଇଡ୍ କରିଦେଲା, ସୁଇସାଇଡ୍ କଲେ। ତ ନିହାତି ଭାବରେ ପିଲାଙ୍କ ମାନସିକତା ବି କେଉଁଠି ନା କେଉଁଠି ଏଠି ଟିକେ କମଜୋର ରହୁଛି ଏବଂ ସେଭଳି ମାନସିକତାକୁ ବୁଝି ଯେତେବେଳେ ଗୋଟେ ଶିକ୍ଷକ ତାଙ୍କୁ ତାଗିଦ କରୁଛନ୍ତି, ତାଙ୍କ କେବଳ ପିଲାଙ୍କ ଭବିଷ୍ୟତ ପାଇଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ଯେତେବେଳେ ରହୁନାହିଁ, ସେଠାରେ ଇଏ ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ରହିଛି, ଏଠି 100% ଠିକ ନିଷ୍ପତ୍ତି ଆମେ କହିପାରିବା, ଶ୍ରୀଯୁକ୍ତ ଚୌଧୁରୀ?
ହଁ, ଦେଖନ୍ତୁ, ଅନେକ କ୍ଷେତ୍ରରେ ଦେଖାହେଇଛି ଶିକ୍ଷକଟିଏ ଚେଷ୍ଟା କରନ୍ତି କି ପିଲାଟିଏ କେମିତି ଭଲ ରେଜଲ୍ଟ କରୁ ଏବଂ ଶିକ୍ଷକ ମନୋଭାବରେ ଥାଏ, ଯଦି ମୋ ପିଲା ଭଲ ରେଜଲ୍ଟ କଲା, ମୋ ତା ପ୍ୟାରେଣ୍ଟ ମାନେ ଖୁସି ହେବେ। ଗୋଟେ ସମାଜ ପାଇଁ ଶିକ୍ଷକଙ୍କର ଅବଦାନକୁ ଆମେ କେବେ ହେଲେ ଅମାନ୍ୟ କରିପାରିବା ନାହିଁ। ଏ ସମାଜ ଗଠନରେ ବଳିଷ୍ଠ ଭୂମିକା ଶିକ୍ଷକ ମାନେ ହିଁ ଗ୍ରହଣ କରିଛନ୍ତି। ଆମେ ସମସ୍ତେ ଆଜି ଯୋଉଠି ପହଞ୍ଚିଛେ, ଏ କ୍ଷେତ୍ରରେ ଆମ ଗୁରୁମାନଙ୍କ ହିଁ ଦାୟିତ୍ୱ ଅଛି ଏବଂ ଗୁରୁମାନଙ୍କ ଯୋଗୁଁ ଆମେ ପହଞ୍ଚିଛେ। ସୋ ଏ ପର୍ଟିକୁଲାର କ୍ଷେତ୍ରରେ ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି ବା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ ଯେ ଏ ଶିକ୍ଷକ କେବେ ହେଲେ କୌଣସି କ୍ରାଇମ କରିନାହାନ୍ତି କି ଆସିଷ୍ଟ କରିନାହାନ୍ତି। ସୋ ଶିକ୍ଷକଙ୍କର କର୍ତ୍ତବ୍ୟ ସେ କହିଛନ୍ତି ଯେ ଛାତ୍ରୀକି ତାଗିଦ କରିଛନ୍ତି। ଏ କ୍ଷେତ୍ରରେ ତାଙ୍କ ମା ପଦାକୁ ଆସି କଥାକୁ ନ ବୁଝି ତାଙ୍କ ନାଁ ଯୋଉ ଏଫଆଇଆର ଦେଇଥିଲେ, ସେ ଏଫଆଇଆର ଟାକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି ଏବଂ ରାଦର ସେ କ୍ଷେତ୍ରରେ ସେ ବିଚାର କରିବାର ଥିଲା ବଡ ହୃଦୟର ସହିତ ପ୍ୟାରେଣ୍ଟସକୁ ଯେ ନାଇଁ, ମୋ ପିଲାର ଭବିଷ୍ୟତ ପାଇଁ ହିଁ ଶିକ୍ଷକ ଏ କଥା କହିଛନ୍ତି ବା ତାଗିଦ କରିଛନ୍ତି। ସୋ ଏଇ କ୍ଷେତ୍ରରେ ଦେଖାଯାଇଛି, ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ପ୍ୟାରେଣ୍ଟ ମାନଙ୍କର ଅଯଥା ହସ୍ତକ୍ଷେପ ବେଳେ ବେଳେ ବୁମେରାଙ୍ଗ ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ମୁଁ କହିବି, ଏ କ୍ଷେତ୍ରରେ ହିଁ ଏ ଘଟଣା ଘଟିଛି। ଅନେକ କ୍ଷେତ୍ର ଏମିତି ଅଛି, ଆମେ ଏକ୍ସେପସନାଲ ନେଇପାରିବାନି। ଆମେ ଭାବିବା ଯେ ଅନେକ କ୍ଷେତ୍ର ଅଛି ଯୋଉ କ୍ଷେତ୍ରରେ ଶିକ୍ଷକଟି ମଧ୍ୟ ଆଜିଟେସନ ହେଇଯାଉଛି ବା ଖରାପ ବ୍ୟବହାର କରୁଛି। ଆପଣ ଦେଖିବେ, ଆଦିବାସୀ ବହୁଳ ଇଲାକାରେ ମଧ୍ୟ ଆମେ ଅନେକ କେସ୍ ଭଳିଆ କରିଛୁ, ପ୍ରଧାନ ଶିକ୍ଷକ ମଧ୍ୟ ପିଲାମାନଙ୍କ ପ୍ରତି ଅନେକ ଅତ୍ୟାଚାର କରିଛନ୍ତି। କିନ୍ତୁ ଏ ପର୍ଟିକୁଲାର କେସରେ ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି ଗ୍ରହଣଯୋଗ୍ୟ ଏବଂ ଶିକ୍ଷକକୁ କେବେ ହେଲେ ବି ଆମେ କହିପାରିବା ନାହିଁ ସିଏ ଆବେଟମେଣ୍ଟରେ ସମ୍ପୃକ୍ତ ଅଛନ୍ତି। ସୋ ଶିକ୍ଷକ ସର୍ବଦା ମହାନ ଥିଲେ, ମହାନ ଅଛନ୍ତି ଏବଂ ଏଭଳିଆ ଗୁରୁ ଶିଷ୍ୟର ପରମ୍ପରା ଭବିଷ୍ୟତରେ ଜାରି ରହୁ ଏବଂ ଏଭଳିଆ ଅନଫର୍ଚୁନେଟ ସିଚୁଏସନ ନ ହଉ, ଆମେ ଏହା ଆଶା କରୁ।
ବିଲକୁଲ, ନିହାତି ଭାବରେ ପାଠ ପଢ଼ାଇବା ବେଳେ ଯଦି ଶିକ୍ଷକ ତାଗିଦ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ, ନିହାତି ଭାବରେ ଇଏ ଆଇପିସିର ଧାରା 306 ଅର୍ଥାତ୍ ଆତ୍ମହତ୍ୟା କରିବା ପାଇଁ ଉସ୍କେଇବା, ଇଏ ଲାଗୁ ହେବ ନାହିଁ। ଇଏ ନିର୍ଦ୍ଦେଶନାମା ଯେତେବେଳେ ସୁପ୍ରିମକୋର୍ଟ ଦେଇଛନ୍ତି, ନିହାତି ଭାବରେ ଇଏ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା ବି କରୁଥିଲେ।